Hello friends, Jay Jagannath, welcome to my channel. ତ ପୁଣି ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ ନେଇକି ମୁଁ ଆସିଯାଇଛି ଆପଣମାନଙ୍କ ପାଇଁ। ତ ଆଜି ଥମ୍ବନେଲ୍ ଦେଖି ଜାଣିଯାଇଥିବେ କି ଫାର୍ମ ପୁରା ସଫା ହେବ ଟୋଟାଲ୍। ତ ଦେଖ, ଅପରିଷ୍କାର ଦେଖୁଛି ଭାଇ, କେଉଁ ଭଳିଆ ହେଇଛି। ତ ଏଠି ତ କିଛିଟା ଇଏ ହେଇଛି, ଦେଖିପାରୁଥିବେ। ତଥାପି ଉପରଟା କାମ ସରିଲା ପରେ ବି କେଉଁ ସାଇଡ଼୍ରୁ ଗୋଟେ ଆସୁଛନ୍ତି ମୂଷା। ତ ଏଇ ଦେଖିପାରୁଥିବେ, ଗୋଟେ ସବୁ ମାନେ ସବୁ ଝାଡ଼ା ହେଇଛି ତାଙ୍କ, ଏ ସବୁ ପଡ଼ିଛି ହେଲା। ତାପରେ ଦେଖାଉଛି, ଏଠି ତ କକଟେଲଟା ଯେଉଁ ମୋର ଅଛି, ଏଇ ଆମ ଦାନା ଟ୍ରେ ବି ସବୁ ଦାନା ଏ ଯେଉଁ ରଖା ହୁଏ, ଦାନା ଗୁଡ଼ା ସବୁ ସଫା ହେବ। ତାପରେ ଏଠି ଦେଖିପାରୁଥିବେ କେମିତି କଚରା ହେଇଛି, ଏଗୁଡ଼ା ସବୁ ସଫା ହେବ। ତାପରେ ଏଠି ଯେଉଁ ଲଭ୍ ବାର୍ଡ଼ ତିନି ପିସ୍ ଅଛି, ଇଏ ଦେଖିପାରୁଥିବେ, ଏସବୁ ସେଲ୍ରେ ଅଛି ଏବେ ତିନି ପିସ୍। ଯିଏ ବି ଚାହୁଁଛ, ଭଲ ରିଜନେବଲ୍ ପ୍ରାଇସ୍ରେ ମୁଁ ଦେଇଦେବି ତାକୁ। ଯିଏ ବି ଚାହୁଁଛ, ଗୋଟେ ତିନି ପିସ୍ ଅଛି, ମେଲ୍ ଫିମେଲ୍ ମିଶିକି ଅଛନ୍ତି ଏଥିରେ। ତ ଏ ଦେଖିପାରୁଥିବେ, ତିନି ପିସ୍ ଅଛି। ତ ୟାଙ୍କ ତଳଟା ଲଭ୍ ବାର୍ଡ଼ ଜାଣିଥିବେ, ଯିଏ ବି ଲଭ୍ ବାର୍ଡ଼ ରଖୁଛନ୍ତି, ଲଭ୍ ବାର୍ଡ଼ ପୁରା କେଚରା କରିଦେଉଥିବେ। ଇଏ କ'ଣ କରିଛନ୍ତି ଦେଖନ୍ତୁ, ପୁରା ଅପରିଷ୍କାର ହେଇଛି। ତ ୟାକୁ ବି ସଫା ହେବ। ତାପରେ ତଳ ପୋଜିସନ୍ ପୁରା ଦେଖିପାରୁଥିବେ, ଯେଉଁ ଖାଇବା ଦିଆ ହୁଏ ପୁରା ତ ପରିଷ୍କାର ହେଇଯାଏ। ଡେଲି ତ ସଫା କରି ହେବନି, 2-3 ଦିନକୁ ଥରେ ଲେଖା ସଫା ହୁଏ। ତ ଆଜି ଏଗୁଡ଼ାକୁ ସଫା କରିବା ପରେ ଟାଇମ୍ ମିଳିଛି। ତ ଏଗୁଡ଼ା ଦାନା ସବୁ ଚେଞ୍ଜ ହେବ, ଆଜି ଦାନା ଚେଞ୍ଜ ହେବ, ପୁରା ସଫା ହେବ। ତ ଆଜି ଖାଇବା ପାଇଁ ଦିଆହେବ ଗୋଟେ ଭଲ ଜିନିଷ। ତ ସବୁଦିନ ଗଜା ମୁଗ ଗଜା ଗୋଟେ ଦିଆଯାଏ, ବାକି ଆଜି ସ୍ପ୍ରାଉଟ୍ ଦିଆହେବ, ଯେଉଁ ଗଜା ଦେଖିପାରୁଥିବେ। ନର୍ମାଲ ବତରା ହେଇକି ଡେଲି ଦିଆ ହୁଏ, ବଟ୍ ଆଜି ପୁରା ଗଜା ଦିଆହେବ ସମସ୍ତଙ୍କୁ। ତ ଫାଷ୍ଟରୁ ଲାଷ୍ଟ ତକ ଭିଡ଼ିଓ ଦେଖନ୍ତୁ। ତ ଏଠି କକଟେଲ୍ ବଜରି, କକଟେଲ୍ ଲଭ୍ ବାର୍ଡ଼ ଏକା ଦେଖାଉଛି। ନେକ୍ସଟ ଯିବି ସେଠି ଯେଉଁ ବଜରି ଅଛନ୍ତି, ଟୋଟାଲ୍ ବଜରି ଅଛନ୍ତି ସେଠି, ଫିଞ୍ଚ ଅଛନ୍ତି, ସେଗୁଡ଼ା ବି ଦେଖେଇବି। ଆଉ କିଛିଟା ବାର୍ଡ଼ ସେଠି ସେଲ୍ ହେବ, ଯେଉଁଗୁଡ଼ାକି ମୁଁ ଦେଖେଇଦେବି କ'ଣ କ'ଣ ସେଲ୍ ହେବ। ତ ଏଇଗୁଡ଼ାକୁ ଆଜି ଦେବା ଖାଇତେ ସମସ୍ତଙ୍କୁ। ତ ଏଇଗୁଡ଼ା ଦେଇ ସାରିକି ତାପରେ ନେକ୍ସଟ ମୁଁ ଦେଖାଉଛି। ତ ଫାଷ୍ଟ ଏଟାକୁ ସଫା କରିଦେବା, ନହେଲେ ଟାଇମ୍ ପୁଣି ଗଡ଼ି ଗଡ଼ି ଯିବ, ପୁଣି ଅସୁବିଧା। ତ ଜଲ୍ଦି ଆଉ ସଫା କରି ତାଙ୍କୁ ପାଣି ଆଉ ଏ ଖାଇବା ଦେଇଦେବା। ଦାନା ପୁଣି ଏକ୍ସଚେଞ୍ଜ ହେବ ଆଜି ସବୁ। ତ ଦେଇସାରିକି ମୁଁ ଆପଣଙ୍କୁ ଦେଖାଉଛି। ତ ଦେଖିପାରୁଥିବେ, ଏଠି ଅଲମୋଷ୍ଟ କାମ ମୋର ସରିଯାଇଛି, ପୁରା ସଫା। ଅଲରେଡ଼ି କକଟେଲ୍ ତାଙ୍କର ଆସିକି ଖାଇବା ଷ୍ଟାର୍ଟ କରିଦେଲେଣି। ଇଏ ବି ଷ୍ଟାର୍ଟ କରିବ। ଏଠି ତ ଲଭ୍ ବାର୍ଡ଼ଙ୍କ ଗୁଣ ତୁମେ ଜାଣିଛ, ଯିଏ ବି ରଖିଛ, ସିଏ ତୁମ ଗଲା ପରେ ହିଁ ଆସିକି ଖାଇବେ। ତ ଇଏ ରହିଲା ଏଠି। ତ ହ୍ୟାଣ୍ଡ ଟେମ୍ ଛୁଆ ଯିଏ ଚାହୁଁଛ ଲଭ୍ ବାର୍ଡ଼ର, ତ କିଛି ଦିନ ଭିତରେ ଏଇ ହାଣ୍ଡି ଭିତରେ ହ୍ୟାଣ୍ଡ ଟେମ୍ ଛୁଆ ସବୁ ମିଳିଯିବ। ତ ଏଠି ଅଲରେଡ଼ି ଭିତରେ ଅଛନ୍ତି ସେଠି ଗ୍ରୀନ୍ ଫିସର୍ ମୋର। ତ ଏଠି ତ ବ୍ରିଡ଼ିଂ ପ୍ରୋଗ୍ରେସ୍ ଚାଲିନି, ବଟ୍ ସିଏ ଏବେ ରେଡ଼ି ହେଉଛି ବ୍ରିଡ଼ିଂ ପାଇଁ। ତ ଇଏ ଏଠି ରହିଲା। ତ ଚାଲନ୍ତୁ, ଏବେ ସବୁ ସଫା ଚାରିଆଡ଼େ ଦେଖିପାରୁଥିବେ, ସବୁ ସଫା ଚାରିଆଡ଼େ ଅଲରେଡ଼ି ହେଇଗଲା। ବଜିଜ୍ କଲୋନୀ ଯିବା, ବଜିଜ୍ କଲୋନୀଟା ଏବେ ପୁରା କ୍ଲିନ୍ କରିବା। ତ ସେଠି ଦେଖେଇବି କ'ଣ କେମିତି ଅଛି। ରେଟ୍ ବି ଅପରିଷ୍କାର ହେଇଛି। ମୁଁ 3 ଦିନ ତଳେ ଏକ ସଫା କରିଥିଲି ହେଲା, 3 ଦିନ ସଫା କରିଥିଲି। କ'ଣ ହେଇଛି ଦେଖ ଅବସ୍ଥା ୟାର, କ'ଣ ହେଇଛି ଦେଖ, ତଳ ଫଳ ପୁରା ଚାରିପଟେ ହେଲା। ଏଠି ଯିଏ ଆସିବ ମାନେ ଗୋଟେ 2 ଦିନ ପରେ ସିଏ କହିବ, ଭାଇ ସଫା କରୁନ ବୋଧେ କଲୋନୀ, କୋଉ ଭଳିଆ ହେଇଛି ଦେଖ, ପୁରା ଅପରିଷ୍କାର। ତ ଆକୁ ଏବେ ପୁରା ସଫା କରିବା। ତ କିଛି ପ୍ରୋଗ୍ରେସ୍ ଦେଖାଉଛି ମୁଁ। ତ ଇଏ ଏତିକି ରହିଲେ ମୋର, ଯେଉଁ ଯେତିକି ସବୁ ବାର୍ଡ଼ସ୍ ରହିଲେ ଟୋଟାଲ୍ ଏତିକି। ତ ଆଙ୍କର ବି ହାଣ୍ଡି ଲଗେଇବା ବହୁତ ଶୀଘ୍ର। ତ ଆଜି ତ ଲଗେଇ ହେବନି, ଆଜି ଫ୍ରେଶ୍ କରିବା ହାଣ୍ଡି ସବୁ। ତ ହାଣ୍ଡି ସବୁ ଅଛି, ତ କେଉଁଠି ଅଛି ଦେଖାଉଛି ମୁଁ ହାଣ୍ଡି। ମୋ କେତିକି ହାଣ୍ଡି, ଟୋଟାଲ୍ 30 ପେୟାର ହାଣ୍ଡି ଏଇଠି ରଖାହେଇଛି, ଦେଖିପାରୁଥିବେ। ଏଇଠି ରଖାହେଇଛି 30 ପେୟାର ହାଣ୍ଡି। ତ ଆଜି ଏଠୁ କିଛିଟା ସିଲେକ୍ଟ କରିବା ବଡ଼ ବଡ଼ ହାଣ୍ଡି, ତ ଏଇଠି ଲଗେଇବା। ତ କେଉଁ ଭଳିଆ ଚିକ୍ସ ବାହାରୁଛନ୍ତି ଦେଖିବା। ତ ନ୍ୟୁ ମ୍ୟୁଟେସନ୍ର ଚିକ୍ସ ବାହାରିବେ କିଛି ଭାବୁଛି ମୁଁ। ତ ଇଏ ରହିଲା ଏଠି କିଛିଟା ପେୟାର ମୋର ସିଙ୍ଗଲ କେଜ୍ ବ୍ରିଡ଼ିଂ ପ୍ରୋଗ୍ରେସ୍ ମୁଁ ଦେଖେଇବି, ଆଉ ମେଲ୍ ଫିମେଲ୍ ନେକ୍ସଟ ଭିଡ଼ିଓ। ଆଜି ତ ଏଟା ଭିଡ଼ିଓ ପଡ଼ିଯିବ ଇଭିନିଂ ସୁଦ୍ଧା, ତ କାଲି ଗୋଟେ ନେକ୍ସଟ ଭିଡ଼ିଓ ପକେଇ ଦେଉଛି ମୁଁ ମେଲ୍ ଫିମେଲ୍ର। ତ ଏବେ ବ୍ୟାକ୍ ଟୁ ବ୍ୟାକ୍ ଭିଡ଼ିଓ ଆସିବ, ତ ମସ୍ତ ମସ୍ତ ଭିଡ଼ିଓ ଆସିବ। ତ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ଯିଏ ବି ଦେଖୁଛ ଭାଇ, ସବସ୍କ୍ରାଇବ୍ କର। ତାକୁ ଆଗେ ସଫା କରିବା ଫାର୍ଷ୍ଟ, ଦାନା ପାଣି ସବୁ ଖୋଲିବା। ତ ଏଠି କିଛି ଡାଇମଣ୍ଡ ଡବ୍ ଅଛନ୍ତି, ଫାର୍ଷ୍ଟ ଦେଖେଇ ଦେଉଛି ମୁଁ ଟୋଟାଲ୍ ଇଏକୁ, ତାପରେ ସଫା କରିବା। ତ ଏଠି ଦେଖିପାରୁଥିବେ ଡାଇମଣ୍ଡ ଡବ୍ କିଛି ଅଛନ୍ତି ମୋର, ବ୍ଲର୍ ହେଇଯାଉଛି, ଦେଖାଉଛି ବାସ୍। ଏଠି ଗୋଟେ ଅଲରେଡ଼ି ବୋଧେ ସିଏ ବସିଛି ସେ ବକ୍ସ ଭିତରେ, ବାକି ଅଣ୍ଡା ଦେଇଛି କି ନାହିଁ ତ ମୁଁ ଜାଣିନି। ତ ତାକୁ ଡିଷ୍ଟର୍ବ କରିବାନି, ତାଙ୍କ ଦାନା ପାଣି ବ୍ୟବସ୍ଥା କରିଦେବା। ତ ଏଠି କିଛି ବସିଛନ୍ତି ଏମାନେ। ଟୋଟାଲ୍ ଏଇଟା କଲୋନୀ କରୁଛି। ବହୁତ ଗୁଡ଼ା ଦେଖିଛି ଭାଇ ଭିଡ଼ିଓରେ, କିନ୍ତୁ ସମସ୍ତେ ସିଙ୍ଗଲ କେଜ୍ ନିଅନ୍ତି, ବାକି ମୁଁ କଲୋନୀରେ ନେଉଛି, ଦେଖାଯାଉ କ'ଣ ହେଉଛି। ତ ଏଠି ମୋର କିଛି ତିନିଟା ମେଲ୍ ରହିଲେ, ତ not for cell ସେଗୁଡ଼ା ରହିଲେ। ତ ଏଠି ମୋର କିଛି ଡ୍ୟାମେଜ୍ ବାର୍ଡ଼, ଯେଉଁମାନେ ପୂର୍ବ ଭିଡ଼ିଓ ଦେଖିଥିବେ, ଡ୍ୟାମେଜ୍ ବାର୍ଡ଼ କିଛି ଅଛନ୍ତି। ଏଠି ଭାଇ ଫିଞ୍ଚ ଅଛନ୍ତି, ଯେଉଁ ଫିଞ୍ଚ ଅଛନ୍ତି, ଯିଏ ବି ଚାହୁଁଛ, ଯାହାର ଫିମେଲ୍ ଅଧିକ ଅଛନ୍ତି, ତ ମୋତେ ସେ ଫିମେଲ୍ ଦେଇକି ମୋ ପାଖରୁ ମେଲ୍ ନେଇପାରିବେ। ପୁରା ଟୋଟାଲ୍ ଯେତିକି ଅଛନ୍ତି ସବୁତକ ଏଠି ମେଲ୍ ଅଛନ୍ତି।
ଏଇ ଗୋଲ୍ଡେନଟା ଏଇଟା ମେଲ୍, ଫିମେଲଟା ତ ଇଏ ସେଲ୍ରେ ନାହିଁ, ତା ପାଇଁ ଗୋଟେ ମେଲ୍ ମୁଁ ଖୋଜୁଛି। ତ ମେଲ୍ ମିଳିଗଲେ ତାକୁ ବ୍ରିଡ଼ିଂ ପ୍ରୋଗ୍ରେସରେ ଲଗେଇବା। ତ ଏଠି କିଛି ଫିମେଲ୍ ଅଛନ୍ତି। ଫିମେଲ୍ର ଗୋଟେ ବ୍ଲୁ କଲର୍ଟା ଯେଉଁଟା ସେଟା ସେଲ୍ ହେଇଯାଇଛି। ଆଉ ଏଠି ଦୁଇ ପିସ୍, ତଳେ ଗୋଟେ ଫିମେଲ୍ ଅଛି, ତିନି ପିସ୍। ତ ଏଠି କିଛି ଫିମେଲ୍ ଅଛନ୍ତି ଆଉ ଏଠି କିଛି ମେଲ୍ ଅଛନ୍ତି। ଦେଖିପାରୁଥିବେ ମେଲ୍ ଯେତିକି ଅଛନ୍ତି। ତ ଏଠି ଟୋଟାଲ୍ ମେଲ୍ ଅଛନ୍ତି ପୁରା ଫୁଲ୍। ଯିଏ ବି ଚାହୁଁଛ, ଯାହା ପାଖରେ ଏକ୍ସଟ୍ରା ଫିମେଲ୍ ଅଛି, ତ ମୋ ପାଖରେ ଅଛି, ଏକ୍ସଚେଞ୍ଜ କରି ନେଇପାରିବ। ନହେଲେ ଗୋଟେ ସେଲ୍ରେ ବି ଅଛି, ଯିଏ ବି ଚାହୁଁଛ ମେଲ୍ ନେଇପାରିବ। ପେୟାରରେ ବି ଅଛି, ତିନି ପେୟାର ସେଲ୍ ହେବ। ରିଜନେବଲ୍ ପ୍ରାଇସ୍ ଭାଇ, ଦୋକାନ ପ୍ରାଇସ୍ଠୁ ବହୁତ ଚିପ୍ରେ ଦେଉଛି, ତଥାପି ଭାଇମାନେ ଆସିକି ବାର୍ଗେନ୍ କରନ୍ତି। ତ ମୋ ପାଖରେ ଭାଇ ଯେଉଁ ପ୍ରାଇସ୍ ଜିରୋ ବାର୍ଗେନ୍ ହେବ। ତ ହୋମ୍ ଡେଲିଭରି ବି ଆଭେଲେବଲ୍ ଅଛି, ଯିଏ ବି ଚାହୁଁଛ ତାକୁ ଦେଇଦେବି। ତ ଇଏ ରହିଲା। ତ ଆଉ ଗୋଟେ ଏଠି ତାଙ୍କ ପେୟାର ଲାଗିଛି ଏଠି। ତ ଏଠି ବି କେବେ ଆସିଯାଉଛି ଦେଖିବା। ଏଠି ତ ପୂର୍ବ ଭିଡ଼ିଓ ଦେଖେଇଥିଲି, ଗୋଟେ ଅଣ୍ଡା ଦେଇଥିଲା, ବାକି ତାକୁ ମୁଁ ସଫା କରିଦେଇଥିଲି। ତ ଚାଲନ୍ତୁ, ଲେଟ୍ କରିବାନି ବେଶୀ, ସଫା କରିଦେବା ପୁରା ଫାର୍ମଟାକୁ ପୁରା, ଏଇଟାକୁ କ୍ଲିନ୍ କରିଦେବା ପୁରା, ଦେନ୍ ଦାନା ପାଣି ବ୍ୟବସ୍ଥା କରିବା ଏମାନଙ୍କର।